ଗୋଟେ ଗାଁରେ ଜଣେ ସାଧୁ ରହୁଥିଲେ। ସେ ଯେତେବେଳେ ମଧ୍ୟ ନାଚୁଥିଲେ, ସେତେବେଳେ ବର୍ଷା ହେଉଥିଲା। ଗାଁ ଲୋକମାନଙ୍କୁ ଯେତେବେଳେ ବର୍ଷାର ଦରକାର ହେଉଥିଲା, ସେତେବେଳେ ଗାଁ ଲୋକମାନେ ସାଧୁଙ୍କ ପାଖକୁ ଯାଆନ୍ତି ଆଉ ତାଙ୍କୁ ଅନୁରୋଧ କରନ୍ତି ନାଚିବା ପାଇଁ। ଆଉ ଯେତେବେଳେ ସାଧୁ ନାଚନ୍ତି, ବର୍ଷା ନିଶ୍ଚୟ ହେଉଥିଲା। କିଛି ଦିନ ପରେ ଚାରିଜଣ ବାଳକ ସହରରୁ ଗାଁକୁ ବୁଲିବା ପାଇଁ ଆସିଲେ। ଯେତେବେଳେ ସେମାନେ ଏ କଥା ଜାଣିଲେ କି କୌଣସି ସାଧୁ ନାଚିଲେ ବର୍ଷା ହେଉଛି, ଏ କଥାଟା ସେମାନଙ୍କୁ ବିଶ୍ୱାସ ହେଲା ନାହିଁ। ସହରର ପଢ଼ାଲେଖା ଗର୍ବରେ ଗାଁ ଲୋକମାନଙ୍କୁ ସର୍ତ୍ତ ଦେଲେ କି ସେମାନେ ମଧ୍ୟ ନାଚିଲେ ବର୍ଷା ହେବ। ଆଉ ଯଦି ଆମେ ନାଚିଲେ ବର୍ଷା ହେବନି, ତାହେଲେ ସାଧୁ ନାଚିଲେ ମଧ୍ୟ ବର୍ଷା ହେବ ନାହିଁ। ତା ପରଦିନ ସକାଳୁ ସକାଳୁ ଗାଁ ଲୋକମାନେ ଚାରିଟା ଯାକ ବାଳକଙ୍କୁ ନେଇ ସାଧୁ ଜଣଙ୍କ ଘର ପାଖକୁ ଗଲେ। ଗାଁ ଲୋକମାନେ ସାଧୁଙ୍କୁ ସବୁ କଥା କହିଲେ। ତାପରେ ସେ ବାଳକମାନେ ନାଚିବା ଆରମ୍ଭ କଲେ। ପ୍ରଥମ ବାଳକ ନାଚିବା ଆରମ୍ଭ କଲା, ଆଉ ଅଧଘଣ୍ଟା ବିତିଗଲା, କିନ୍ତୁ ବର୍ଷା ହେଲା ନାହିଁ। ତାପରେ ପ୍ରଥମ ବାଳକ ଥକିକି ବସି ପଡ଼ିଲା। କିଛି ସମୟ ପରେ ଦ୍ୱିତୀୟ ବାଳକ ନାଚିବା ଆରମ୍ଭ କଲା। ଆଉ ଗୋଟେ ଘଣ୍ଟା ବିତିବା ପରେ ସିଏ ମଧ୍ୟ ଥକିକି ବସି ପଡ଼ିଲା। ଆଉ ଦୁଇ ଜଣ ବାଳକ ମଧ୍ୟ ଏମିତି କଲେ, କିନ୍ତୁ ବର୍ଷା ହେଲା ନାହିଁ। ବର୍ତ୍ତମାନ ସାଧୁ ନାଚିବା ଆରମ୍ଭ କଲେ। ଗୋଟେ ଘଣ୍ଟା ବିତିଗଲା, କିନ୍ତୁ ବର୍ଷା ହେଲା ନାହିଁ। ତଥାପି ସାଧୁ ରହିଲେ ନାହିଁ। ସାଧୁ ନାଚି ଚାଲିଲେ। ନାଚୁ ନାଚୁ 2 ଘଣ୍ଟା ବିତିଗଲା, ତଥାପି ବର୍ଷା ହେଲା ନାହିଁ। 4 ଘଣ୍ଟା ବିତିଗଲା, ତଥାପି ବର୍ଷା ହେଲା ନାହିଁ। କିନ୍ତୁ ସାଧୁ ରହିବାର ନାଁ ନେଉନଥିଲେ। ଧୀରେ ଧୀରେ ସନ୍ଧ୍ୟା ହେଇଗଲା। ଆକାଶରେ ବାଦଲ ବାହାରି ପଡ଼ିଲା ଆଉ ବିଜୁଳି ମଧ୍ୟ ଚକଚକ ହେବା ଆରମ୍ଭ ହୋଇଗଲା। ଅଳ୍ପ ସମୟ ପରେ ଜୋରେ ବର୍ଷା ହେବା ଆରମ୍ଭ ହୋଇଗଲା। ଏହା ଦେଖିକି ଚାରିଜଣ ଯାକ ବାଳକ ଆଶ୍ଚର୍ଯ୍ୟ ହୋଇଗଲେ ଆଉ ତୁରନ୍ତ ସାଧୁଙ୍କୁ କ୍ଷମା ମାଗିଲେ। ତାପରେ ବାଳକମାନେ ସାଧୁଙ୍କୁ ପଚାରିଲେ, "ବାବା, ଆମେ ନାଚିଲୁ, ବର୍ଷା ହେଲା ନାହିଁ, କିନ୍ତୁ ଆପଣ ନାଚିଲେ ବର୍ଷା ହେଇଗଲା।" ସାଧୁ ଜଣକ ଉତ୍ତର ଦେଲେ କି ଯେତେବେଳେ ମୁଁ ନାଚୁଛି, ଦୁଇଟା ଜିନିଷର ଧ୍ୟାନ ରଖୁଛି। ପ୍ରଥମ କଥା, ମୁଁ ଏହା ଭାବୁଛି, ଯଦି ମୁଁ ନାଚିବି ତାହେଲେ ବର୍ଷାକୁ ହେବାକୁ ହିଁ ପଡ଼ିବ। ଆଉ ଦ୍ୱିତୀୟ କଥା ହେଉଛି, ମୁଁ ସେତେବେଳେ ଯାଏ ନାଚିବି ଯେତେବେଳେ ଯାଏ ବର୍ଷା ହେଇନାହିଁ। ସଫଳତା ପାଇବା ଲୋକମାନଙ୍କ ଠାରେ ମଧ୍ୟ ଏହି ଗୁଣ ବିଦ୍ୟମାନ ହୋଇଥାଏ। ସେମାନେ ଯେଉଁ କାମକୁ ମଧ୍ୟ କରନ୍ତି, ସେ କାମରେ ସଫଳତା ପାଇବେ ବୋଲି ସେମାନଙ୍କୁ ପୁରା ବିଶ୍ୱାସ ଥାଏ। ଆଉ ସେମାନେ ସେତେବେଳେ ଯାଏ ସେହି କାମକୁ କରିଥାନ୍ତି, ଯେତେବେଳେ ଯାଏ ସେମାନେ ସେହି କାମରେ ସଫଳ ହୋଇନାହାନ୍ତି। ଏଥିପାଇଁ ଯଦି ଆମକୁ ସଫଳତା ପ୍ରାପ୍ତ କରିବାର ଅଛି, ତାହେଲେ ସାଧୁଙ୍କ ପରି ନିଜର ଲକ୍ଷ୍ୟକୁ ପାଇବାକୁ ପଡ଼ିବ। ତ ଆଜି ପାଇଁ ଏତିକି। ଯଦି ଭିଡ଼ିଓଟି ଭଲ ଲାଗିଥିବ, ତାହେଲେ ଭିଡ଼ିଓକୁ ଗୋଟେ ଲାଇକ୍ କରିବେ ଆଉ ତା ସହିତ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ।